କରିବେ?
ଆଜ୍ଞା।
ପଇସା ଦେଇକି କରିବା ପାଇଁ ଚାହୁଁଛନ୍ତି?
ନା, ମୁଁ
ହଁ, ପଇସା ଦେଇକି କହିଲେ ବି ଅଛି, ତା ରେଟ୍ ଅଛି ଅଲଗା। ଆପଣ 200 ଟଙ୍କା କରିବେ?
ଆଜ୍ଞା।
ପଇସା ଦେଇକି କରିବା ପାଇଁ ଚାହୁଁଛନ୍ତି?
ନା, ମୁଁ
ହଁ, ପଇସା ଦେଇକି କହିଲେ ବି ଅଛି, ତା ରେଟ୍ ଅଛି ଅଲଗା। ଆପଣ 200 ଟଙ୍କା କରିବେ? ହଁ, ଆପଣ ଗୋଟେ ଅଫିସରକୁ ଦେବେ 200 ଟଙ୍କା ଦେବେ ନା ଆପଣ ଡେଲି କାମରେ? ହଁ, ଆପଣ ଗୋଟେ ଅଫିସରକୁ ଦେବେ 200 ଟଙ୍କା ଦେବେ ନା ଆପଣ ଡେଲି କାମରେ?
କରୁନାହାନ୍ତି କଣ?
ପଇସା ତ ଆପଣ ଦଉଛନ୍ତି।
ହଁ।
ପଇସା ଦିଅନ୍ତୁ, ଦଉନାହାନ୍ତି ପଇସା?
କରୁନାହାନ୍ତି କଣ?
ପଇସା ତ ଆପଣ ଦଉଛନ୍ତି।
ହଁ।
ପଇସା ଦିଅନ୍ତୁ, ଦଉନାହାନ୍ତି ପଇସା?
ଭଦ୍ରକ ଧାମନଗର ତହସିଲ ଅଧୀନ ଦଳାଙ୍ଗ ରାଜସ୍ୱ ମଣ୍ଡଳର ରାଜସ୍ୱ ନିରୀକ୍ଷକ ତାପସ ଜେନା ଲାଞ୍ଚ ନେବାର ଭିଜୁଆଲ। ଦଳାଙ୍ଗ ରାଜସ୍ୱ ମଣ୍ଡଳ ଅଞ୍ଚଳର ଜଣେ ବ୍ୟକ୍ତି ନିଜ ଝିଅଙ୍କର ଜାତିଗତ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। ତେବେ ବାରମ୍ବାର ତହସିଲ ଅଫିସ ଓ ଆର୍ଆଇ ଅଫିସ ଦୌଡ଼ିଥିଲେ ବି କାମ ହେଲା ନାହିଁ। ତହସିଲ ଅଫିସରେ ତାଙ୍କୁ କୁହାଗଲା ଆର୍ଆଇ ଏଯାଏଁ ପଠାଇ ନାହାନ୍ତି। ପୁଣି ସେ ଆର୍ଆଇ ଅଫିସକୁ ଆସିଲେ। ଆର୍ଆଇ ଅଫିସରେ ପହଞ୍ଚିବା ପରେ ରାଜସ୍ୱ ନିରୀକ୍ଷକ ତାପସ ଜେନା ତାଙ୍କୁ ଏଥିପାଇଁ 500 ଟଙ୍କା ମାଗିଥିଲେ। ହେଲେ ସମ୍ପୃକ୍ତ ବ୍ୟକ୍ତି ମାତ୍ର 200 ଟଙ୍କା ଦେବାକୁ କହିଥିଲେ। ହେଲେ ଆର୍ଆଇ ଏଥିରେ ରାଜି ହୋଇନଥିଲେ। ହେଲେ ସମ୍ପୃକ୍ତ ବ୍ୟକ୍ତି 500 ଟଙ୍କା ଦେବାରୁ ସେ ତାଙ୍କର ଜାତିଗତ ପ୍ରମାଣପତ୍ର ତହସିଲଦାରଙ୍କ ନିକଟକୁ ଫରୱାର୍ଡ କରିଥିଲେ।
ହଉ, ରଖନ୍ତୁ, ଆଉ କାହିଁ ମନ ଦୁଃଖ କରିବେ, ରଖନ୍ତୁ।
ତେବେ ଏନେଇ ରାଜସ୍ୱ ନିରୀକ୍ଷକ ତାପସ ଜେନାଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବଦର। ଗତକାଲି ସମସ୍ତ ଭିଡିଓର ଯାଞ୍ଚ ପରେ ଜିଲ୍ଲାପାଳ ନିଲମ୍ବନ କରିଥିବା ଜଣାଯାଇଛି। କୌଣସି କାମରେ ଟଙ୍କା ନିଏନି କହି ହାତ ଯୋଡ଼ୁଥିବା ବାବୁ ଜଣକ ଅନ୍ୟପଟେ ନିଜ ମୁଣ୍ଡର ମୂଲ୍ୟ କ'ଣ 200 ଟଙ୍କା ନା ଏମିତି କହି ଜୋର ଜବରଦସ୍ତ ଟଙ୍କା ନେଉଛନ୍ତି। କାମ ନେବ ହେଲେ ଏତିକି ଟଙ୍କା ଚଳିବନି। ଏମିତି ଏକ ଭିଡିଓ ଭଦ୍ରକ ଜିଲ୍ଲାରେ ଏବେ ବେଶ ଭାଇରାଲ ହେଉଛି। ବିଡ଼ମ୍ବନାର ବିଷୟ, ପୂର୍ବରୁ ଏହି ଆର୍ଆଇ ଜଣକ ଲାଞ୍ଚ ନେବା ଘଟଣାରେ ଆଗରୁ ନିଲମ୍ବିତ ମଧ୍ୟ ହୋଇଛନ୍ତି ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ଏହି ଲାଞ୍ଚ ନେଉଥିବା ବେଳର ଭିଜୁଆଲ ଏବେ ଭାଇରାଲ ହେଉଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।